ଆଜି ଆପଣଙ୍କୁ ଶିଖେଇବି ସହଜ ତରିକାରେ ଆପଣ କିପରି ଆପଣଙ୍କ ଡେସ୍କ୍ରିପସନରେ ମୋର ଭିଡ଼ିଓ ଆଡ଼୍ କରିବେ କିମ୍ବା ଆପଣଙ୍କର I button add କରିବେ। I button add କରିବା ଦ୍ୱାରା ଆପଣଙ୍କ I ବଟନ୍କୁ କ୍ଲିକ୍ କଲେ ଆପଣଙ୍କ ନେକ୍ସଟ ଭିଡ଼ିଓ ଦେଖିପାରିବେ କିମ୍ବା ଆପଣଙ୍କୁ ବି ସବସ୍କ୍ରାଇବ୍ ମଧ୍ୟ କରିବେ, ଆପଣଙ୍କର ଅଧିକ ଭ୍ୟୁ ଆସିବାର ସମ୍ଭାବନା ବଢ଼ିବ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସହଜ ତରିକାରେ ଶିଖେଇବି ଆପଣ ଆପଣଙ୍କ ଡେସ୍କ୍ରିପସନରେ କିପରି ମୋର ଭିଡ଼ିଓ ଏଡ଼ିଟିଂ କରିବେ। ତ ସାଙ୍ଗମାନେ, ଆପଣ ଚାହିଁଲେ ବି ମୋ ଡେସ୍କ୍ରିପସନରେ ଯାଇକି ଆପଣ ଚେକ୍ କରିପାରିବେ, ଆପଣ ଦେଖିପାରିବେ। ତ ସାଙ୍ଗମାନେ, ଆପଣଙ୍କ ଭିଡ଼ିଓରେ ବି ମୋର ଭିଡ଼ିଓ ଆପଣ କିପରି ଆଡ଼୍ କରିବେ। ତ ସାଙ୍ଗ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟ ହୋଇଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସହଜରେ ଶିଖିପାରିବେ। ତ ସାଙ୍ଗମାନେ, ନମସ୍କାର, ମୁଁ ମଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଟେକ୍ ମଣ୍ଟୁ ଓଡ଼ିଆ ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ସାଙ୍ଗମାନେ, ଆପଣ ଯଦି ଆମ ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଯଦି ୟୁଟ୍ୟୁବ୍ ରିଲେଟେଡ଼ ଏମିତି ଭିଡ଼ିଓ ପ୍ରଥମେ ପାଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ, ମୋ ମୋବାଇଲ ସ୍କ୍ରିନ୍ ଉପରେ ଆପଣଙ୍କୁ ଦେଖେଇ।
ତ ସାଙ୍ଗମାନେ, ସିମ୍ପଲି ମୁଁ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପନ୍ କରିଦେଲି। ତ ସାଙ୍ଗମାନେ, ଦେଖନ୍ତୁ, ଏଠି ମୋ ଭିଡ଼ିଓଟି ଓପନ୍ କଲି। ଓପନ୍ କରିସାରିଲା ପରେ ତ ସାଙ୍ଗମାନେ, ଆପଣ ଯାଇ ଚେକ୍ କରିପାରିବେ। ତ ସାଙ୍ଗମାନେ, ଦେଖନ୍ତୁ, ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦେଖାଇଦେବି ମୋର ଭିଡ଼ିଓ କିପରି ମୁଁ ଆଡ଼୍ କରିଛି। ତ ଦେଖନ୍ତୁ, I ବଟନ୍ଟିକି ଆଡ଼୍ କରିଛି। ତ ସାଙ୍ଗମାନେ, ଆପଣ ସିମ୍ପଲି ଭାବରେ କରିପାରିବେ। ତ ସାଙ୍ଗମାନେ, ଆପଣ ସିମ୍ପଲି କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେବେ, youtube.com search କରିଦେବେ। ତ ଆପଣଙ୍କ ଚ୍ୟାନେଲର ଡ୍ୟାସବୋର୍ଡ଼ ଆସି ସାରିଲା ପରେ ଆପଣ କଣ୍ଟେଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିବ। ତ ଆପଣ ଯେକୌଣସି ଗୋଟିଏ ଭିଡ଼ିଓ ଚଏସ୍ କରିଦେବେ। ତ ସାଙ୍ଗମାନେ, ମୁଁ ଗୋଟେ ଭିଡ଼ିଓ ଚଏସ୍ କରିବା ପାଇଁ ଯାଉଅଛି। ତ ଚଏସ୍ କରିଦେଲି। ଭିଡ଼ିଓଟି ଚଏସ୍ କରିସାରିଲା ପରେ ତ ସାଙ୍ଗମାନେ, ଆପଣ ପେନସିଲ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତ ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିବ। ତ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ଆପଣ ଜୁମ୍ କମ୍ କରିଦେବେ। ତ ସାଙ୍ଗମାନେ, ଆପଣ କାର୍ଡ଼ ଉପରେ କ୍ଲିକ୍ କରିଦେବେ। I card ଉପରେ କ୍ଲିକ୍ କଲା ପରେ ତ ଆପଣ କାର୍ଡ଼ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତ ସାଙ୍ଗମାନେ, ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣ ଯେକୌଣସି ଭିଡ଼ିଓ ଚଏସ୍ କରିପାରିବେ। ତ ସାଙ୍ଗମାନେ, ସିମ୍ପଲି ଭାବରେ ମୁଁ ଆଉ ଥରେ ଭିଡ଼ିଓ ଉପରେ କ୍ଲିକ୍ କରିକି, ତ ସାଙ୍ଗମାନେ, ଆପଣ ଏମିତି ଉପରକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ତ ସାଙ୍ଗମାନେ, ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ପୁଣି ଗୋଟେ ଆପଣ ଭିଡ଼ିଓ ଚଏସ୍ କରିପାରିବେ। ତ ମୁଁ ଏଇ ଭିଡ଼ିଓଟି ଚଏସ୍ କଲି। ତ ସାଙ୍ଗମାନେ, ଦେଖନ୍ତୁ, ଆପଣ ପୁଣି ସ୍କ୍ରୋଲ୍ ଡାଉନ୍ କରିବେ। ତ ଆପଣଙ୍କର ଯେତେ ମିନିଟରେ I button କ୍ଲିକ୍ର ବଟନ୍ ଲଗାଇ ପାରିବେ। ତ ସାଙ୍ଗମାନେ, ମୁଁ ଏଠି ଡିଲିଟ୍ ମାରି ଆଉ ଗୋଟେ ଭିଡ଼ିଓ ଚଏସ୍ କଲି। ଚଏସ୍ କଲା ପରେ ଆପଣ ସେଭ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, କ୍ଲିକ୍ କଲା ପରେ ଆପଣ ଯାଇ ୟୁଟ୍ୟୁବରେ ବି ଚେକ୍ କରି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିଦେବା, ପୁଣି ଭିଡ଼ିଓଟି ଚେକ୍ କରିଦେବା, ଆମର I button ହୋଇଛି କି ନାହିଁ ଆଡ଼୍, ଆମର ଡେସ୍କ୍ରିପସନ୍ ଭିଡ଼ିଓ ମୋର ଭିଡ଼ିଓ ଏଡ଼ିଟିଂ ଆଡ଼୍ ହୋଇଛି କି ନାହିଁ। ତ ସାଙ୍ଗମାନେ, ଦେଖନ୍ତୁ, ଏଭଳି ଡେସ୍କ୍ରିପସନ୍ରେ ଆଡ଼୍ ହୋଇଛି ଭିଡ଼ିଓ, I button ବି ଆମର ଆସୁଛି। ଏଭଳି ତରିକାରେ ଆପଣ ସହଜରେ କରିବେ।
ତ I Hope ସାଙ୍ଗମାନେ, ଭିଡ଼ିଓଟିରେ ଆଶା କରୁଛି ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟିରେ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣ ଯଦି ୟୁଟ୍ୟୁବ୍ ରିଲେଟେଡ୍ ଏମିତି ଭିଡ଼ିଓ ପ୍ରଥମେ ପାଇପାରିବେ। ଆପଣଙ୍କୁ କିଛି ବି ଡାଉଟ୍ ଥିଲେ ମୋତେ କମେଣ୍ଟ ବକ୍ସରେ ଲେଖିପାରନ୍ତି। ତ ସାଙ୍ଗମାନେ, ସେଥିପାଇଁ ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆପଣଙ୍କୁ ନେକ୍ସଟ ଏପିସୋଡ ଦେଖା। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।